ନା, ଏଠି ବହୁତ ଆଲିଗେସନ୍ ହେଲା ତ ଗାଈଙ୍କର ବହୁତ ଡେଥ୍ ହେଇଥିଲା ବୋଲି। ତ ସେଟା ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଲୁ ଯେ କ'ଣ ଏଠି ପରିସ୍ଥିତି ଅଛି। ତ ଏଠି ଦେଖିକି ଯାହା ଅନୁଭବ କଲି ଯେ କିଛି ତ ମାନେ ଅବ୍ୟବସ୍ଥା ଅଛି ଏଠି। ତ ମ୍ୟୁନିସିପାଲିଟି ତରଫରୁ ଆମେ ଗାଈକି ଏଠି ଛାଡ଼ିଥିଲୁ, କିନ୍ତୁ କିଛି ଗାଈଙ୍କର ଡେଥ୍ ହେଇଛି। ତ ଭେଟେନାରୀ ଡିପାର୍ଟମେଣ୍ଟ ସହିତ ମୁଁ ଏବେ କଥା ହେଇଥିଲି, ତାଙ୍କର ମେଡ଼ିକାଲ ଟିମ୍ ସେ ପଠାଉଛନ୍ତି ଏବେ। ଆଉ ଯେତିକି ଗାଈ ଅଛନ୍ତି ତାଙ୍କୁ ଆମେ ଷ୍ଟେପ୍ ନେଉଛୁ, ତାଙ୍କୁ ଏବେ ରିଲିଜ୍ କରିଦେବୁ ଏବଂ ଅନୁରୋଧ କରୁଛୁ, ଯେଉଁମାନେ ବି ଗାଈ ରଖୁଛନ୍ତି ସିଏ ତାଙ୍କ ଗାଈକୁ ନିଅନ୍ତୁ ଏବଂ ଯତ୍ନର ସହିତ ରଖନ୍ତୁ, ଏମିତି ରାସ୍ତାକୁ ଛାଡ଼ନ୍ତୁ ନାହିଁ କି ଗାଈର ଏମିତି ଡେଥ୍ ହେଲେ ଆମେ ସମସ୍ତେ ସେଥିପାଇଁ ଉତ୍ତରଦାୟୀ। ଏବଂ ଏଥି ନିମନ୍ତେ ମୁଁ କହି ରଖିବାକୁ ଚାହୁଁଛି, ଏବେ ରିସେଣ୍ଟଲି ସରକାରଙ୍କ ତରଫରୁ, ଆମର HRD ବିଭାଗ ତରଫରୁ 5 କୋଟି ଟଙ୍କା ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। DPR ବନା ଚାଲିଛି। ଗୋଟେ ବହୁତ ଭଲ ଗୋଶାଳା ମାଲିମୁଣ୍ଡାରେ ଆମେ ବନାଉଛୁ। 52 ଲାକ୍ସ ଆମର ଭେଟେନାରୀ ଡିପାର୍ଟମେଣ୍ଟ ଦେଇଥିଲା, ତା କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆଶା କରୁଛୁ ଆଗାମୀ ଗୋଟେ ବର୍ଷ ଭିତରେ ଆମେ ଏକ ଭଲ ଗୋଶାଳା ବନେଇକି ଗାଈକୁ କେମିତି ଉତ୍ତମ ସେବା ଦେବା, ସେ ଦିଗରେ ପୌର ପ୍ରଶାସନ ପଦକ୍ଷେପ ନେଉଛି। ଯେତେବେଳେ ଆମର ଗାଈମାନେ, ବୁଲା ଗାଈ ଗୋରୁମାନେ ବୁଲୁଛନ୍ତି ରାସ୍ତାରେ, ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ମଝିରେ ଆମେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ନେଇକି ଏ ଗୋଶାଳାରେ ଛାଡ଼ିଥିଲୁ, ତାକି ଗାଈର ସେବା ଏଠି ମିଳିବ ଗାଈଙ୍କୁ ଠିକ୍। ଏବଂ ସେଥିପାଇଁ ସେମାନେ ଆମକୁ ବିଲ୍ ଦେଇଥିଲେ, ଆମେ ସେମାନଙ୍କୁ ରିମ୍ବର୍ସ କରିବୁ। ତ ସେମାନେ ଯେଉଁ ବିଲ୍ ପ୍ରଡ୍ୟୁସ୍ କରୁଛନ୍ତି, ସେଥିରେ ଆମେ କୌଣସି ତାଙ୍କୁ ପେମେଣ୍ଟ ଟଙ୍କାଟେ ବି ମ୍ୟୁନିସିପାଲିଟି ତରଫରୁ ଆମେ ରିଲିଜ୍ କରିନାହୁଁ, କାରଣ ଆମେ ଭେରିଫାଏ ଆଗ କରିବୁ ଗାଈ ଠିକ୍ ଦାନା ପାଇଛନ୍ତି ନା ନାହିଁ, ଠିକ୍ସେ ଅଛନ୍ତି ନା ନାହିଁ, ତାପରେ ଯାଇ ରିଲିଜ୍ କରିବୁ। ଟଙ୍କାଟେ ବି ପଇସା ଆମେ ରିଲିଜ୍ କରିନାହୁଁ। ଦେଖନ୍ତୁ, ଗାଈ ମରିବାର ବିଭିନ୍ନ କାରଣ ଅଛି। ତ ଏମାନେ ଆଲିଗେସନ୍ ଲଗାଉଛନ୍ତି ଆମର ଗୋ ସୁରକ୍ଷା ସମିତି ଯେ ଏଠି ଗାଈଙ୍କର ଅନାହାରରେ ମୃତ୍ୟୁ ହେଇଛି। ସେମିତି ଯାହା ଅଛି, ସେଟା ଆମର CDVOଙ୍କୁ କହିକି ବା ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆମେ ତଦନ୍ତ କରେଇବୁ। ତଦନ୍ତ କଲେ ରିଏଲ୍ ଫ୍ୟାକ୍ଟଟା ସାମ୍ନାକୁ ଆସିବ। ଦେଖିଲି ଏଠି ଯେ ଯାହା ଗୋଶାଳାର କ'ଣ, ଆମର କେତେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ କେତେ ହେଇଛି, କ'ଣ ଆମର ସରକାର ତରଫରୁ ବନା ହେଇଛି ଏବଂ କ'ଣ ସୁବିଧା ଅସୁବିଧା ଅଛି, ସେଇଟା ମୁଁ ଦେଖୁଛି ଏବେ। Thank you.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.